ବ୍ରହ୍ମପୁର ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜୀବନ ବୀମା ଏଜେଣ୍ଟ ସଂଘ ପକ୍ଷରୁ ଏକ ସଭାର ଆୟୋଜନ ହୋଇଥିଲା। ଏହି ଦିବସକୁ ଏଜେଣ୍ଟମାନେ ବୃତ୍ତି ସୁରକ୍ଷା ଦିବସ ଓ ରମେଶ ଚନ୍ଦ୍ର ବଳ ସ୍ମୃତି ଦିବସ ଭାବେ ପାଳନ କରିଛନ୍ତି। ଏଥିରେ ସମସ୍ତ ଏଜେଣ୍ଟ ଉପସ୍ଥିତ ରହି ନିଜର ବୃତ୍ତି କିଭଳି ସୁରକ୍ଷିତ ରହିବ ଏବଂ ପଲିସିଧାରୀମାନଙ୍କ ଉନ୍ନତ ସେବା ଦେଇପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ପୂର୍ବ ମଧ୍ୟ କ୍ଷେତ୍ରୀୟ ଏଜେଣ୍ଟ ସଂଘର ସଂଗଠକ ଶ୍ରୀଯୁକ୍ତ ଯୁଧିଷ୍ଠିର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଏବଂ ବ୍ରହ୍ମପୁର ମଣ୍ଡଳର ଏଜେଣ୍ଟ ସଂଘ ସମ୍ପାଦକ ଟି ଆନନ୍ଦ ରାଓ ସୁବୁଦ୍ଧି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଶାଖାର ସଭାପତି ସୁଦର୍ଶନ ମିଶ୍ର ଓ ସମ୍ପାଦକ ସତ୍ୟନାରାୟଣ ପାତ୍ର ଉପସ୍ଥିତ ରହି ଜଣେ ଦକ୍ଷ ସଂଗଠକ ଭାବେ ସ୍ୱର୍ଗତ ରମେଶ ଚନ୍ଦ୍ର ବଳ ସ୍ମୃତିଚାରଣ କରିଥିଲେ।
ଆମର ବହୁ ଦିନରୁ ଚାଲି ଆସିଛି। ଆମେ ଏଇ ପ୍ରୋଟେକ୍ସନ୍ ଡେକୁ, ଏଜେଣ୍ଟସ୍ ପ୍ରୋଟେକ୍ସନ୍ ଡେ ଆଜି ଆମେ ପାଳନ କରୁଛୁ। ଆମକୁ ଆଗାମୀ ଦିନରେ ଆମର ଯାହା ଡିମାଣ୍ଡ ଅଛି, ଆମେ ତାକୁ ଫୁଲଫିଲ୍ କରିବା ପାଇଁ ବ୍ରାଞ୍ଚ ତଥା ଡିଭିଜନ ସ୍ତରରେ ସମସ୍ତଙ୍କୁ ଆମେ ଅବଗତ କରାଇବୁ। ଆଉ ଆମର ଯେମିତି ଏଜେନ୍ସି ପ୍ରୋଟେକ୍ସନ୍ ରହିବ, ସେଥିପାଇଁ ଆମେ ଉପର ଲେବୁଲରେ ସମସ୍ତଙ୍କ ପାଖରେ ଆମେ ଯେମିତି ଏଇ ଆଜିର କଥାକୁ ନେଇକରି ସମସ୍ତଙ୍କ ପାଖରେ ଉପସ୍ଥାପନ କରିବୁ। ଆଜିର ଏଜେଣ୍ଡା ହେଲା, ଆମେ ରମେଶ ଚନ୍ଦ୍ର ବଳ ଆମର ନାହାନ୍ତି, ତାଙ୍କର ଆଜି ସ୍ମୃତି ଦିବସ ଆମେ ଏଠି ପାଳନ କରୁଛୁ ଆଉ APP day ପାଳନ କରୁଛୁ।
Branch 1 division, branch 1ରେ ମୁଁ ପରିଚିତ ବାବୁଲା ପଟ୍ଟନାୟକ ହିସାବରେ। ଆଜି ଆମର ଏଜେଣ୍ଟ ପ୍ରଫେସନ୍ ପ୍ରୋଟେକ୍ସନ୍ ଡେ 24 ଜାନୁଆରୀ 2020ରେ ଆମେ ଆଜି ପହଞ୍ଚୁ। ଏଇ ପ୍ରଫେସନ୍ ଡେଟା ଆମର ଆରମ୍ଭ ହୋଇଛି 2045, 1945ରୁ ଆରମ୍ଭ ହୋଇଛି। ଦୀର୍ଘ 76 ବର୍ଷ ହେଲା ଆମେ ଏଇଟାକୁ ଏଜେନ୍ସି ପ୍ରଫେସନ୍ ଡେ ହିସାବରେ ଆମେ ପାଳନ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଆମର ସ୍ୱର୍ଗତ ରମେଶ ଚନ୍ଦ୍ର ବଳ ଡିଭିଜନାଲ ସେକ୍ରେଟାରୀ ଯିଏ ଥିଲେ, ତାଙ୍କର 3 ମାସ ତଳେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ମନେ ପକାଇ ଆମେ ଆଜି ସ୍ମୃତି ଦିବସ ହିସାବରେ ମଧ୍ୟ ପାଳନ କରୁଛୁ ଆଜି।
ଗଞ୍ଜାମ ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।